ଇମ୍ରାନଙ୍କୁ ଗିରଫ ପରେ ପାକିସ୍ତାନରେ ଆରମ୍ଭ ହୋଇଗଲା ଗୃହଯୁଦ୍ଧ। ଏଥର ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ ସମ୍ପୂର୍ଣ୍ଣ ପାକିସ୍ତାନ। କେତେ ଲୋକ ମରିବେ ତାର ସୀମା ନାହିଁ। ପାକିସ୍ତାନ ହେବ ମଶାଣି ଭୂଇଁ। ଭାରତ ପାଇଁ ଗାତ ଖୋଳୁଥିବା ପାକିସ୍ତାନ ଏବେ ନିଜେ ପଡ଼ିଯାଇଛି ଗାତରେ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାରତକୁ ଆତଙ୍କବାଦୀ ପଠାଇ ସବୁବେଳେ ଅଶାନ୍ତି ସୃଷ୍ଟି କରୁଥିବା ପାକିସ୍ତାନ ଏବେ ନିଜେ ସେହି ଆତଙ୍କବାଦୀଙ୍କ ଶିକାର ହୋଇଛି। ପାକିସ୍ତାନ ସାରା ବିଛାଇ ହୋଇ ରହିଛନ୍ତି ଏହି ଆତଙ୍କବାଦୀ। ଆଉ ସମୟ ସମୟରେ ସୁବିଧା ଦେଖି ପାଳି ପୋଷି ରଖିଥିବା ପାକିସ୍ତାନ ଉପରେ କରୁଛନ୍ତି ଆକ୍ରମଣ। ଆଉ ଏବେ ସେହି ଆକ୍ରମଣ ଆହୁରି ଅଧିକ ହେବାକୁ ଯାଉଛି। ଇମ୍ରାନ ଖାନଙ୍କ ଗିରଫ ପରେ ପାକିସ୍ତାନରେ ଗୃହଯୁଦ୍ଧ ଆରମ୍ଭ ହୋଇଛି। ଏଥର ବିଶ୍ୱ ମାନଚିତ୍ରରୁ ଲୋପ ପାଇଯିବ ସମ୍ପୂର୍ଣ୍ଣ ପାକିସ୍ତାନ ଦେଶ। ମରିବେ ଲକ୍ଷ ଲକ୍ଷ ଲୋକ, ଆଉ ଶବ ଗୋଟାଇ ରଖିବା ପାଇଁ ଜାଗାର ଅଭାବ ପଡ଼ିଯିବ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବା ପରେ ସେଠାକାର ରାଜନୈତିକ ପାଣିପାଗ ହଠାତ୍ ସରଗରମ ହୋଇଯାଇଛି। ଦେଶରେ ପୁଣି ହିଂସା ଆରମ୍ଭ ହେବାର ଆଶଙ୍କା ଦେଖାଯାଇଛି। ସବୁଠାରୁ ଅଧିକ ଚିନ୍ତା ବଢ଼ାଉଛି ନିଜର ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଇମ୍ରାନ ଦେଇଥିବା ବାର୍ତ୍ତା। ସେଥିରେ ସେ ରାସ୍ତାକୁ ଓହ୍ଲାଇ ଲଢ଼ିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗିରଫଦାରୀ ପରେ ଇମ୍ରାନଙ୍କ ଟ୍ୱିଟରରେ ଏହି ଭିଡ଼ିଓ ସେୟାର କରାଯାଇଛି। ସେଥିରେ ଇମ୍ରାନ କହିଛନ୍ତି ଯେ ଗିରଫଦାରୀ ସମ୍ପର୍କରେ ସେ ପୂର୍ବରୁ ଜାଣିଥିଲେ, ଏଣୁ ଏହି ଭିଡ଼ିଓକୁ ପ୍ରସ୍ତୁତ କରାଯାଇଥିଲା। ଯେପର୍ଯ୍ୟନ୍ତ ଆପଣମାନଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚିବ, ସେତେବେଳେ ବୋଧହୁଏ ଗିରଫଦାରୀ ହୋଇଯାଇଥିବ। ଏଣୁ ମୋର ଅନୁରୋଧ ଯେ ଆପଣମାନେ ଘରେ ଲୁଚି ବସି ରହିବେ ନାହିଁ, କାରଣ ଏହି ଲଢ଼େଇ ମୁଁ ମୋ ନିଜ ପାଇଁ କରୁନାହିଁ, ବରଂ ଦେଶ ପାଇଁ, ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କ ପିଲାଙ୍କ ପାଇଁ କରୁଛି। ଯଦି ଆପଣମାନେ ନିଜ ଅଧିକାର ପାଇଁ ଲଢ଼ିବେନି, ଆପଣ ଦାସତ୍ୱର ଜୀବନ ବଞ୍ଚିବେ ଓ ଗୋଲାମମାନଙ୍କର କୌଣସି ଜୀବନ ନଥାଏ। ଏଣୁ ଆପଣମାନଙ୍କୁ ଲଢ଼େଇ କରିବାକୁ ପଡ଼ିବ, କାରଣ କେହି କେବେ ଏକ ପ୍ଲେଟ୍ ରଖି ଆପଣମାନଙ୍କୁ ସ୍ୱାଧୀନତା ଦେବେନି। ଇମ୍ରାନଙ୍କର ଏହି ବୟାନ ପରେ ଦେଶରେ ପୁଣି ହିଂସା ଦେଖାଯିବାର ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସାରା ପାକିସ୍ତାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଯାଇଛି। ଗତ ମେ ମାସରେ ଇମ୍ରାନଙ୍କର ଗିରଫଦାରୀ ପରେ ବ୍ୟାପକ ହିଂସା ହୋଇଛି, ଆଉ ଏବେ ପୁଣି ଥରେ ସେହି ଘଟଣା ଘଟିବାକୁ ଯାଉଛି। Bureau report, TVP News 9।